ଗାଁରେ ବାଘର ଆତଙ୍କ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଝାଳବନ୍ଦ ପଞ୍ଚାୟତ ଅନ୍ତର୍ଗତ ପୁଟୁଘର ଗାଁରେ ଗତ କିଛି ଦିନ ହେଲା ବାଘର ଆତଙ୍କ ଦେଖିବାକୁ ମିଳିଛି। ଗ୍ରାମବାସୀ ଭୟଭୀତ ରହିଥିବା ବେଳେ ଗାଁରେ ଥିବା ବଡ଼ ଗୁହାଳରୁ ଏହାରି ମଧ୍ୟରେ ତିନିଟି ବଳଦକୁ ଟାଣି ନେଇ ଖାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେହିପରି ଆଉ ଦୁଇଟି ଗାଈକୁ ଖଣ୍ଡିଆ ଖାବରା କରିଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ, ପୁଟୁଘର ଗାଁ ଜଙ୍ଗଲ ପାହାଡ଼ ମଧ୍ୟରେ ରହିଥିବା ବେଳେ ଛଅଟି ପରିବାର ଏଠାରେ ବସବାସ କରୁଛନ୍ତି। ଦୁର୍ଗମ ପାହାଡ଼ ଉପରେ ଅବସ୍ଥିତ ଗାଁର ଗୋଟିଏ ପାର୍ଶ୍ୱରେ ଇନ୍ଦ୍ରାବତୀ ଡ୍ୟାମ୍ ରହିଛି। ଏହି ପର୍ବତମାଳା ରାୟଗଡ଼ା, କାଶୀପୁର ଓ କୋରାପୁଟ ଜିଲ୍ଲା ପର୍ଯ୍ୟନ୍ତ ଲମ୍ବିଛି। ସ୍ଥାନୀୟ ଲୋକ ଗାଈ ଓ ବଳଦ ପାଳିବା ସହ କୁଲି କରି ଗୁଜୁରାଣ ମେଣ୍ଟାଇଥାନ୍ତି। ଏମିତି ଦୁର୍ଗମ ଗାଁରେ ଗତ ଗୁରୁବାର ଦିନ ପୂର୍ଣ୍ଣଚନ୍ଦ୍ର ଗୌଡ଼ଙ୍କ ଗୁହାଳରେ ବାଘ ପଶି ଦୁଇଟି ବଳଦଙ୍କୁ ଟାଣି ନେଇ ଖାଇଥିବା ସେ ଦାବି କରିଛନ୍ତି। ସେହିପରି ଦୁଇଟି ଗାଈକୁ ଖଣ୍ଡିଆ ଖାବରା କରିଥିବା କହିଛନ୍ତି। ସେହିପରି ମାଧବ ସାଆନ୍ତାଙ୍କ ଗୋଟିଏ ଗାଈକୁ ବାଘ ଖାଇଥିବା ଲୋକେ କହିଛନ୍ତି।
ବୃନ୍ଦାବନ ଗୌଡ଼।
ତମର ଗାଈ ମାନଙ୍କୁ କ'ଣ ବାଘ ଧରଲା ବୋଲ, ଏଇଟା କେବେ ଧରଲା? କେତେଟା ଗାଈକୁ ବାଘ ଧରଲା, କେତେଟା?
ଆଜ୍ଞା, ଗଲା ଗୁରୁବାର ଦିନ ଧରଲା। ସବୁ କରି ତିନିଟା 5 ମୁଣ୍ଡ ଭିତରେ ଦୁଇ ମୁଣ୍ଡ ଖାଇଦେଲା। ଆରି ତିନି ମୁଣ୍ଡ ଅଛି, ଦୁଇ ମୁଣ୍ଡ ମରିଯିବେ, ଗୋଟେ ବଞ୍ଚିବେ।
ହଁ, ହେଲେ ତମକୁ ସରକାର ସୁବିଧା ହିସାବରେ କାଇଟା ମିଳିଲା କି ନାହିଁ କି କେନ୍ତା?
ଆଜ୍ଞା, ଘର ଦୁଆର ତ ମିଳିଛି ଆରି।
ନାଇଁ, ଏଇ ଗାଈ ଧରଲାରୁ ତମର ପାଖ କିଏ ଯାଇଥିଲେ କି କିଏ ନାହିଁ କି କିଛି?
ଆଜ୍ଞା, ସେ ଗାର୍ଡ଼ ବୁଡ଼ା ଆସିଥିଲା।
ହଁ, କ'ଣ କହିଲା?
ଆସିକରି ସେ ଫଟୋ କାଢ଼ିକି ନେଇଗଲା। କିଛି କହିଲେ ନାହିଁ।
ହଁ, ତମର ପାଖ ସରପଞ୍ଚ, ବିଡ଼ିଓ କି ତମର ୱାର୍ଡ଼ ମେମ୍ବର କିଏ କାଇ କରଲା କି?
ନାଇଁ ଆଜ୍ଞା, କେହି ଆସିନାହିଁ।
ହଁ, ହେଲେ ତମେ ବଞ୍ଚବାଟା ଏବେ କେମିତି ବଞ୍ଚିବ? କେତେଟା ଗାଈ ଗୋରୁ ଅଛି ଆଉ ତମର?
ଆଜ୍ଞା, ଅଛି ତ ଗୋଟେ 7-8 ମୁଣ୍ଡ ଅଛି, ତାକୁ ଦୁଆ ବନ୍ଦା କରି ତ କ୍ଷୀର ଦହି ବିକ୍ରି ଆମେ ବଞ୍ଚବାଟା ଆରି।
କାଇଁ ନା?
ମୋର ନାଁ ସିଂହ ସାନ୍ତା।
ହେଲେ ଏଇ ବାଘ ଧରବା କଥା, ଏଇଟା କେତେଟା ଗାଈକେ ତମର ଏଇ ଥାନେ ସବୁ ତମର ଗାଁ ଥାନେ ବାଘ ଧରଲା, କେତେଟା ମରିଗଲା, କେତେଟା ଇଏ ହେଲା?
ଏଇ ଗାଁ ଆଜ୍ଞା ତିନିଟା ଧରଲା, ଗୋଟେ କି ଖାଇଦେଲା, ଦୁଇଟା ମିଳିଲା।
ହେଲେ ଏବେ ଆଘାତ ହେଇକିରି ବୁଲବାଟା କେତେଟା?
ଦୁଇଟା।
ହଁ, ଠିକ ଅଛି। ହେଲେ ଏଇଟା କେବର ଘଟଣା?
ଏଇଟା ବେଶୀ ଦିନ ହେଲା ନା ଆଜ୍ଞା, ଗୁରୁବାର ଦିନ କଥା।
ହଁ, ହେଲେ ତମର ଗାଁ ସୁବିଧା ଅସୁବିଧା କାଇ କାଇଟା ଅଛି, କେନ୍ତା ତମେ ସରକାର ଲୋକ କାଇଟା କହିବି ବୋଲତେ?
ଏଠି ସୁବିଧା ବୋଲେ ଆଜ୍ଞା, ଆମକୁ ପାଣି ଟିକେ ଅସୁବିଧା ଆଜ୍ଞା। ବୋରିଂ ବି ଆମକୁ ବୋରିଂ ଗୋଟେ ଦରକାର ନିହାତି ଏଇ ଜାଗାରେ।
କେନ୍ତା ପାଣି ପିଇବାଟା, ତମେ କୋନ୍ ପାଣି ଖାଇବା ଅଛି?
ପାଣି ବୋଲେ ଆଜ୍ଞା, ସେ ଚୁଆର ପାଣି ତ ବର୍ଷା ଦିନ ଆଜ୍ଞା ଖାଇବା ଅସୁବିଧା ହେଇଯାଉଛି। ସେଟା ପାଇଁ ଆମକୁ ନିହାତି ବୋରିଂ ଗୋଟେ ଦରକାର।
ଶୁକ୍ରବାର ସକାଳେ ଗ୍ରାମବାସୀ ଗୁହାଳରେ ବଳଦଙ୍କୁ ନ ପାଇ ଖୋଜାଖୋଜି ଆରମ୍ଭ କରିଥିଲେ। ଘଞ୍ଚ ଜଙ୍ଗଲରେ ସେମାନେ କେବଳ ବଳଦଙ୍କ ହାଡ଼ ଦେଖିବାକୁ ପାଇଥିଲେ। ଆଖପାଖ ଅଞ୍ଚଳରେ ବାଘର ପାଦଚିହ୍ନ ମଧ୍ୟ ଦେଖିଥିବା ଗ୍ରାମବାସୀ କହିଛନ୍ତି। ଯେଉଁ ଦୁଇଟି ଗାଈ ବାଘର ଆକ୍ରମଣରେ ଆହତ ହୋଇଛନ୍ତି, ସେମାନଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଥିଲା। ଅନ୍ୟପଟେ ବାଘକୁ ଦେଖିଥିବା କିଛି ଗ୍ରାମବାସୀ ଦୃଢ଼ତାର ସହ କହିଛନ୍ତି, ଏପର୍ଯ୍ୟନ୍ତ ଗୋରୁ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିଲେ ସୁଦ୍ଧା ଆଖପାଖ ଅଞ୍ଚଳରେ ବାଘର ଆତଙ୍କ ଖେଳିଯାଇଛି।
ବାଘ ଧରଲା?
କାଇଁ, ସେ ଗୋଟେ ଧରିଗଲା ଆର୍ ଗୋଟେ କତା କରିছে ହଲେକ।
ହଁ, ହଲେକେ କର୍ତ୍ତା କରିଛି।
ହଁ, ଗୋଟେ କତା କରିଛି ଆଉ ଗୋଟେ ଖାଇଲା।
ହଁ, ହେଲେ ଏଇଟା କେତେ ଦିନ ହେଲା ଏବେ?
ହେଲା ଏବେ 8 ଦିନ ପରା।
ହଁ, ତମକୁ ଏବେ କୋନ୍ ସରପଞ୍ଚ କି କୋନ୍ ସରକାରୀ ବାବୁ କାଇଟା ଆସିଲା କି କାଇ କର?
ନାଇଁ।
ହଁ, ହେଲେ ତମର ଏବେ ସବୁ ଯାକ କେତେଟା ଗାଈ ଗୋରୁ ଅଛି?
ଆମର 30 ମୁଣ୍ଡ ବାବୁ।
ବନପାଳ ମନୋରଞ୍ଜନ ପଟ୍ଟନାୟକଙ୍କୁ ଯୋଗାଯୋଗ କରିବାରୁ ଖବର ପାଇ ଫରେଷ୍ଟ ଗାର୍ଡ ଏନ୍ ବାବାଜୀ ରାଓ ଘଟଣାସ୍ଥଳରେ ଯାଇଥିଲେ। ଗ୍ରାମବାସୀ ଯେଉଁ ପାଦଚିହ୍ନ ଦେଖାଇଥିଲେ, ତାହା ଫଟୋ ଉଠାଇ ବନାଞ୍ଚଳ ଅଧିକାରୀଙ୍କୁ ଚିହ୍ନଟ କରିବା ପାଇଁ ଦିଆଯାଇଛି। ଏବେ ସୁଦ୍ଧା ଚିହ୍ନଟ ହୋଇପାରିନାହିଁ। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।